ସ୍କୁଲ ଛୁଟିକୁ ନେଇ ଆସିଲା ବଡ଼ ଖବର। ବଢ଼ିଲା ସ୍କୁଲ ଛୁଟି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କୁ ମିଳିବ ଆରାମ। ଜୁନ୍ 24 ଯାଏ ସମସ୍ତ ସରକାରୀ ବିଦ୍ୟାଳୟରେ ବଢ଼ିଲା ଛୁଟି। ହଁ ଆଜ୍ଞା, ସ୍କୁଲ ଖରା ଛୁଟିକୁ ନେଇ ଆସିଲା ବଡ଼ ଖବର। ଜୁନ୍ 24 ଯାଏ ସବୁ ସରକାରୀ ସ୍କୁଲ ବନ୍ଦ ରହିବାକୁ ଆସିଲା ନିର୍ଦ୍ଦେଶ। ତେବେ ପ୍ରବଳ ଉତ୍ତାପ ଆଉ ଗରମକୁ ଧ୍ୟାନରେ ରଖି ଏଭଳି କିଛି ନିର୍ଦ୍ଦେଶ ଦିଆଯାଇଛି। ତେବେ 24 ଜୁନରେ ଶିକ୍ଷକମାନେ ବିଦ୍ୟାଳୟକୁ ଆସିବେ, କିନ୍ତୁ ସ୍କୁଲ ପିଲାମାନଙ୍କ ପାଇଁ ଏ ଛୁଟି 28 ଜୁନ୍ ପର୍ଯ୍ୟନ୍ତ ଜାରି ରହିବ। ଜୁନ୍ 29ରେ ବିଦ୍ୟାଳୟଗୁଡ଼ିକ ଖୋଲିବ, ଯାହାପରେ ପିଲାମାନଙ୍କର ଶିକ୍ଷାଦାନ ଆରମ୍ଭ ହେବ। ଶିକ୍ଷକ ସଂଘ ଏକ ଚିଠି ଲେଖିଥିଲେ। ପ୍ରବଳ ଉତ୍ତାପକୁ ଦୃଷ୍ଟିରେ ରଖି ଶିକ୍ଷକ ସଂଘ ଦ୍ୱାରା ସରକାରୀ ବିଦ୍ୟାଳୟରେ ଛୁଟି ଦିନ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ, ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖାଯାଇଥିଲା। ସ୍କୁଲ ଜୁନ୍ 30 ପର୍ଯ୍ୟନ୍ତ ଛୁଟି ବୃଦ୍ଧି କରିବାକୁ ସଂଗଠନ ଚିଠି ମାଧ୍ୟମରେ ଦାବି କରିଥିଲା। ଆଉ ତାହାକୁ ନେଇ ଏବେ ଆସିଛି ବଡ଼ ଖବର। ତେବେ ପ୍ରବଳ ଗରମକୁ ଧ୍ୟାନରେ ରଖି ଉତ୍ତରପ୍ରଦେଶର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ବିଦ୍ୟାଳୟଗୁଡ଼ିକର ଛୁଟି ବୃଦ୍ଧି କରାଯାଇଛି। ବର୍ତ୍ତମାନ ଉତ୍ତରପ୍ରଦେଶର ସରକାରୀ ବିଦ୍ୟାଳୟଗୁଡ଼ିକ ଜୁନ୍ 24 ପର୍ଯ୍ୟନ୍ତ ବନ୍ଦ ରହିବ। କେବଳ ଉତ୍ତରପ୍ରଦେଶ ନୁହେଁ, ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ମଧ୍ୟ ଜୁନ୍ 30 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଜାବରେ ମେ 21ରେ ସ୍କୁଲ ବନ୍ଦ ହେବା ନେଇ ଘୋଷଣା ହୋଇଥିବା ବେଳେ ହରିୟାଣାରେ ଜୁନ୍ 1ରୁ ଖରାଛୁଟି ଘୋଷଣା କରାଯାଇଥିଲା। ସେହିଭଳି ଜାତୀୟ ରାଜଧାନୀ ଦିଲ୍ଲୀରେ ମେ 11ରୁ ଗ୍ରୀଷ୍ମ ଛୁଟି ଆରମ୍ଭ ହୋଇଥିଲା। ମଧ୍ୟପ୍ରଦେଶରେ ମେ 1ରୁ ସବୁ ସ୍କୁଲ ଛୁଟି କରିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ। ମେ 17ରେ ରାଜସ୍ଥାନର ସବୁ ବିଦ୍ୟାଳୟକୁ ଛୁଟି ଦିଆଯାଇଥିଲା। ଏହା ପୂର୍ବରୁ ଜୁନ୍ 18ରେ ଉତ୍ତରପ୍ରଦେଶର ବିଦ୍ୟାଳୟ ଖୋଲିବା ନେଇ ଘୋଷଣା ହୋଇଥିଲା, କିନ୍ତୁ ପ୍ରବଳ ଉତ୍ତାପକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଏହି ନିଷ୍ପତ୍ତି ନିଆଯାଇଛି। ଏଭଳି ପରିସ୍ଥିତିରେ ପିଲାମାନଙ୍କ ସହିତ ଶିକ୍ଷକମାନଙ୍କୁ ମଧ୍ୟ ଆରାମ ମିଳିବ। ତେବେ ଦେଖିବାକୁ ଗଲେ ବାସ୍ତବରେ ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଦେଖାଦେଇଛି। ବାରାଣାସୀର ବିଭିନ୍ନ ଜିଲ୍ଲାରେ ତାପମାତ୍ରା ଶୁକ୍ରବାର 46 ଡିଗ୍ରୀ ସେଲସିୟସରୁ। ଏହା ବ୍ୟତୀତ ପାଣିପାଗ ବିଭାଗ ପ୍ରବଳ ଗରମକୁ ନେଇ ହାଇ ଆଲର୍ଟ ଜାରି କରିଥିବା ବେଳେ ବର୍ତ୍ତମାନ ଉତ୍ତରପ୍ରଦେଶରେ ପ୍ରବଳ ଗରମରୁ ମୁକ୍ତି ପାଇବାର କୌଣସି ସମ୍ଭାବନା ନାହିଁ। ତେବେ ଆସନ୍ତା ସପ୍ତାହରେ ପାଗରେ କିଛି ପରିବର୍ତ୍ତନ ଆସିବ ଏବଂ ଉତ୍ତରପ୍ରଦେଶର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା ସପ୍ତାହ ସୁଦ୍ଧା ମୌସୁମୀ ପହଞ୍ଚିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନୀମାନେ ମଧ୍ୟ କହିଛନ୍ତି। Bureau report, Odisha Bhaskar.